ପାକ୍ ସାମ୍ବାଦିକଙ୍କ ବିତଣ୍ଡା ଯୁକ୍ତି, ବୈଭବଙ୍କ ବ୍ୟାଟ୍ରେ ଅଛି ଏଆଇ ଚିପ୍। ଜି ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ଜଣେ କ୍ରୀଡ଼ା ସାମ୍ବାଦିକ, ଟେଲିଭିଜନ ଉପସ୍ଥାପକ ତଥା କ୍ରିକେଟ ବିଶେଷଜ୍ଞ ଭାରତୀୟ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ହାସ୍ୟପ୍ରଦ କଥା କହିଛନ୍ତି। ବୈଭବ ମାତ୍ର 15 ବର୍ଷ ବୟସରେ ଜସପ୍ରୀତ ବୁମରା, ଜସ୍ ହେଜଲଉଡ୍, ପାଟ୍ କମିନ୍ସଙ୍କ ଭଳି ବୋଲରଙ୍କୁ ନିର୍ଦ୍ଧୁମ ଧୁଲାଇ କରିଛନ୍ତି। ତାଙ୍କ ବ୍ୟାଟ୍ରେ ନିଶ୍ଚିତ ଏଆଇ ଚିପ୍ ରହିଛି ବୋଲି ନୈମାନ ନିଆଜ ନାମକ ଏହି କ୍ରୀଡ଼ା ବ୍ୟକ୍ତିତ୍ୱ ଦାବି କରିଛନ୍ତି। ବୈଭବଙ୍କ ବ୍ୟାଟ୍ର ବୈଜ୍ଞାନିକ ଉପାୟରେ ପରୀକ୍ଷା ନିରୀକ୍ଷା କରିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଏକ ଟେଲିଭିଜନ କାର୍ଯ୍ୟକ୍ରମରେ ଉପସ୍ଥାପନା କରୁଥିବା ବେଳେ ନିଆଜ କହିଥିଲେ ଯେ ୱାଡା ବିଶ୍ୱକପ୍ ଡୋପ୍ ଟେଷ୍ଟିଂ ନିରୋଧନ ସଂସ୍ଥା ଡୋପ୍ ଟେଷ୍ଟ କଲାଭଳି ବୈଭବଙ୍କ ବ୍ୟାଟ୍କୁ ପରୀକ୍ଷାଗାର ନେଇ ଯାଞ୍ଚ କରାଯିବା ଦରକାର। ସମ୍ଭବତଃ ସେ ତାଙ୍କ ବ୍ୟାଟ୍ରେ ଏଆଇ ଚିପ୍ ଖୋଜିଛନ୍ତି। ସେ ଅସାଧାରଣ ଆଶ୍ଚର୍ଯ୍ୟଜନକ ଖେଳାଳି। ନିଜ କଥାକୁ ପ୍ରମାଣିତ କରିବାକୁ ଯାଇ ନିଆଜ ଆହୁରି କହିଛନ୍ତି ଯେ 18 ବର୍ଷ ବୟସ ପୂର୍ବରୁ ଏମିତି କ୍ରିକେଟ ଖେଳିବା ଅସମ୍ଭବ। କୋହଲି ଯେତେବେଳେ ବିଶ୍ୱବିଜେତା ହେଲେ, ସେତେବେଳେ ସେ ବୈଭବ ଜନ୍ମଗ୍ରହଣ କରିଛନ୍ତି। ଏଣୁ ତାଙ୍କ ପାଖରେ ବ୍ୟାଟ୍ ଚାଳନାର ଏତେ ଶକ୍ତି ଏବଂ କୌଶଳ ରହିବା ଏକ ରହସ୍ୟଜନକ। ନିଆଜ ଏଭଳି ମନ୍ତବ୍ୟ ଦେବା ପରେ କ୍ରିକେଟ ଦୁନିଆରେ ଥଟ୍ଟା ମଜାରେ ମାତ୍ରା ହୋଇଛନ୍ତି। ରାଜସ୍ଥାନ ରୟାଲ ପକ୍ଷରୁ ପ୍ରକାଶ କରାଯାଇଥିବା ଏକ ଭିଡିଓରେ ବୈଭବ ନିଜେ ମଧ୍ୟ ଏଭଳି ଅଭିଯୋଗ ନେଇ ଉତ୍ତର ରଖୁଥିବା ଦେଖିବାକୁ ମିଳିଛି। ସେ କହିଛନ୍ତି, ହଁ, ଭଗବାନ ସେହି ଚିପ୍ ଲଗାଇ ଦେଇଛନ୍ତି। ତୁମ ବ୍ୟାଟ୍ରେ କିଛି ଲଗାଉଛୁ ବୋଲି ମୋତେ ଉପରେ ହିଁ କହିଦେଇଥିଲେ ଈଶ୍ୱର। ମୁଁ ଏବେ ତାରି ଉପଯୋଗ ହିଁ କରୁଛି। ବୈଭବକୁ ନେଇ ନିଆଜ କହିଥିବା କଥା ପଦାକୁ ଆସିବା ପରେ ଆଇସଲ୍ୟାଣ୍ଡ କ୍ରିକେଟ ତାଙ୍କୁ ଭୀଷଣ ଟ୍ରୋଲ କରିଛି। ନିଜ ମଜାଳିଆ ସାମ୍ବାଦିକ ଗଣମାଧ୍ୟମ ପୋଷ୍ଟ ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ଏହି କ୍ରିକେଟର ବୋର୍ଡ କହିଛନ୍ତି, ବୈଭବଙ୍କ ବ୍ୟାଟ୍ରେ ଥିବା ଚିପ୍ର ବୈଷୟିକ କୌଶଳ ଏହି ଗ୍ରହଣୀୟ ନୁହେଁ। ଏହି ଚିପ୍ କେଉଁଠାରେ ମିଳୁଛି ଜାଣିଲେ ଆମେ ମଧ୍ୟ ବ୍ୟାଟରଙ୍କ ପାଇଁ ଆଣିବାକୁ ଚାହିଁବୁ। ସମ୍ଭବତଃ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ରିକି ପଣ୍ଟିଂ ବ୍ୟାଟ୍ରେ ଲାଗିଥିବା ସ୍ପ୍ରିଙ୍ଗ ଯେଉଁଠୁ ଆସିଥିଲା, ଏହି ଚିପ୍ ସେଇଠାରୁ ଆସିଛି। ସୂଚନାଯୋଗ୍ୟ ଯେ ନିଜେ ସମୟ ପଣ୍ଟିଂ ଜଣେ ଶ୍ରେଷ୍ଠ ବ୍ୟାଟର ଥିଲେ। ଲମ୍ବା ପାଳି ଖେଳି ସମସ୍ତଙ୍କୁ ଚକିତ କରିଦେଉଥିଲେ। ସେଥିପାଇଁ ସମାଲୋଚକମାନେ ତାଙ୍କୁ ବ୍ୟାଟ୍ରେ ସ୍ପ୍ରିଙ୍ଗ ଲାଗୁଛି ବୋଲି କହୁଥିଲେ। କିନ୍ତୁ ଏବେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରେ ଏଆଇ ଚିପ୍ ଲାଗୁଛି ବୋଲି ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏମିତି କହିଛନ୍ତି ଜଣେ ପାକିସ୍ତାନର ସାମ୍ବାଦିକ ଆଉ ବିତଣ୍ଡା ଯୁକ୍ତି ମଧ୍ୟ କରିଛନ୍ତି, ବୈଭବଙ୍କ ବ୍ୟାଟ୍ରେ ଅଛି ଏଆଇ ଚିପ୍। ଦର୍ଶକ ବନ୍ଧୁ, ପାକିସ୍ତାନର ଜଣେ କ୍ରୀଡ଼ା ସାମ୍ବାଦିକ ବା ଟେଲିଭିଜନ ଉପସ୍ଥାପକ ତଥା କ୍ରିକେଟର ବିଶେଷଜ୍ଞ ଭାବେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ହାସ୍ୟପ୍ରଦ କଥା କହିଛନ୍ତି। ବୈଭବ ମାତ୍ର 15 ବର୍ଷ ବୟସରେ ଜସପ୍ରୀତ ବୁମରା, ଜସ୍ ହେଜଲଉଡ୍, ପାଟ୍ କମିନ୍ସ ଏମିତି ନାମୀ ଦାମୀ ବୋଲରକୁ ପ୍ରଥମ ଲମ୍ବା ଚୌକା ଛକାରେ ବୁଡ଼େଇ ଧୁଆଁଧାର ବ୍ୟାଟିଂ କରିଛନ୍ତି। ଏହି ବ୍ୟାଟିଂ ଦେଖି ପାକିସ୍ତାନର ଜଣେ ସାମ୍ବାଦିକ ଜର୍ଣ୍ଣାଲିଷ୍ଟ ନୋମାନ ନିଆଜ ସେ କହିଛନ୍ତି, ମୁଁ ଦାବି କରି କହୁଛି, ତାଙ୍କ ବ୍ୟାଟ୍ରେ ଏଆଇ ଚିପ୍ ଲଗାଯାଇଛି। ଦର୍ଶକ ବନ୍ଧୁ, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଏହାକୁ ମଜାକ ନେଇ ସେ ହଁ ମାନେ ସେଥିରେ ମଧ୍ୟ ସ୍ୱୀକାର ହଁ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ହଁ, ମୋ ବ୍ୟାଟ୍ରେ ଭଗବାନ ଉପରୁ ହିଁ ଚିପ୍ ଲଗାଇ ପଠାଇଛନ୍ତି। ମୋତେ କହିଛନ୍ତି, ତମ ବ୍ୟାଟ୍ରେ ଚିପ୍ ଲଗାଯାଇଛି ଆଉ ତମେ ନିସ୍ୱାର୍ଥପର ସହିତ ବ୍ୟାଟିଂ କର। ଏହି ବାର୍ତ୍ତା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଆଉ ନୋମାନ ନିଆଜଙ୍କୁ ବର୍ତ୍ତମାନ ଚାରିଆଡ଼େ ଟ୍ରୋଲ କରିବା ଆରମ୍ଭ କରିଛନ୍ତି ଭାରତୀୟ ଫ୍ୟାନ୍ସ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।